ଦିୱାନା ଦିୱାନା।
ଆଉ ତାହେଲେ ମତେ ଏମିତି ହଠାତ୍ ଫୋନ୍ କରି କାହିଁକି ଡାକିଲ?
ଆରେ ବାବା, ରିତେଶ ଗୋଟେ ଅର୍ଜେଣ୍ଟ କାମରେ ବାହାରକୁ ଯାଇଛି, ଘରେ ବସି ଟିକେ ବୋର ଲାଗୁଥିଲା ତ ସେଥିପାଇଁ ତମକୁ କଲ୍ କରିଦେଲି।
କ'ଣ? ଓହୋ, ଶୁଣ, ଆମକୁ ଏଣିକି ସାବଧାନତାର ସହିତ ମିଳାମିଶା କରିବାକୁ ପଡ଼ିବ।
ମାନେ?
ତମ ମୋ ସମ୍ପର୍କକୁ ରିତେଶ ଧୀରେ ଧୀରେ ସନ୍ଦେହ କରିବା ଆରମ୍ଭ କଲାଣି। ତା ଛଡ଼ା ତମ ଭାଇ ଆଜି ଆସୁଛି।
ଓ ଡକ୍ଟର ସନତ।
ହଁ, ସନତ ଆଜି ଆସୁଛି।
ଆରେ ବାବା ଆସୁ, ତାକୁ କଣ ଏ ସିମରନ ଡରିଛି ନା କଣ?
ହଟ୍, ତାକୁ ବି ଡରିନ?
ତମେ ଜାଣିନ, ଏ ସିମରନ ତା ନିଜ ଇଚ୍ଛାରେ ରଙ୍ଗ ବଦଳାଏ, ଆଉ ତା ନିଜ ଇଚ୍ଛାରେ ରଙ୍ଗ ବଦଳେଇ ଚାଲିଛି ମଧ୍ୟ।
ଆହାଲୋ ମୋ ରଙ୍ଗ ଚଢ଼େଇ, ଏଥର କୁହ କାହିଁକି ମୋତେ ଫୋନ୍ କରି ଡାକିଥିଲ କୁହ।
କାହିଁକି ତମକୁ ଫୋନ କରି ଡାକିଥିଲି ପୁଣି କହିବି, ତମେ କଣ ମୋ ସଜବାଜ ଦେଖି କିଛି ବୁଝିପାରୁନ?
ହଁ କୁହ। ହଁ, ଗଭାରେ ରଜନୀଗନ୍ଧାର ବାସ୍ନା, ଦେହର ବୋଲ୍ଡ କୁଇନ୍ର ମେକଅପ୍, beautiful, very beautiful.
Shakti Prasad!
ଇରେ ରିତେଶ ତୁ? ଏ ସାଙ୍ଗ, ଏ ଆଉ ଘଣ୍ଟାଟେ ଲେଟ୍ କରିକି ଆସିଥିଲେ କ'ଣ ଚଳିନଥାନ୍ତା?
ଏ shut up! ଆବେ ତୁ ଗୋଟେ ବନ୍ଧୁ ନୁହେଁ, ତୁ ହଉଛୁ ଗୋଟେ ବନ୍ଧୁକ। ଆବେ ବନ୍ଧୁତ୍ୱର ହାତ ବଢ଼େଇ ବନ୍ଧୁ ପତ୍ନୀକୁ ପ୍ରେମ କରିବା ପାଇଁ ତୋ ବିବେକ ଟିକେ ବାଧା ଦେଲାନି?
Beautiful, very beautiful. ରେ ରିତେଶ, ଇରେ ଘରେ ତୋର ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ତୁ ତ ପୁଣି ବାହାରେ ଯାଇ କୋଉଠି ମଜାମସ୍ତି କରୁଛୁ। କାଇଁ ସିଏ ତ ତୋତେ ପ୍ରତିବାଦ କରିନି। ଏ ସାଙ୍ଗ, ଏ ଆରେ ତାର ତ ମନ ବୋଲି କିଛି ଅଛି ନା ନାହିଁ?
ତାମାନେ ତା ମନ କଥା ତୁ ବୁଝିବୁ?
ଏକ୍ଜାକ୍ଟଲି।
ଇରେସ୍,
ଆରେ ବାବା, କାହିଁ ତମେ ତ ବାହାରେ ଯାଇ କୋଉଠି ରୋମାନ୍ସ କରୁଛ, ମୁଁ କୋଉଦିନ ତମକୁ ପ୍ରୋବ୍ଲେମ କରିଛି ନା କୋଉଦିନ ଅବଜେକ୍ସନ କରିଛି?
ନୋ, ନାଇଁ ନାଇଁ ନାଇଁ
ହେଲେ ମୁଁ ଯଦି କୋଉଠି କଣ ଟିକେ କରିଦେଲି ତାହେଲେ ତମର ପ୍ରୋବ୍ଲେମ କାହିଁକି?
ହଁ,
ଆରେ ବାବା, ଆମ ୱେଷ୍ଟର୍ଣ୍ଣ କଲଚର ଏମିତି ହୁଏ ବାବା। ଶୁଣ, ମୁଁ ଥାଉ ଥାଉ ତମେ ପୁଣି ଗୋଟେ ବାର ଗାର୍ଲ ଝିଅକୁ ୟୁଜ୍ କରି ଡଷ୍ଟବିନକୁ ଫିଙ୍ଗି ଦେଇ ପାରିଲ, ଆଉ ବାର ଗାର୍ଲ ସରିତା ଆଉ ତମ ବିଷୟରେ ମୁଁ ଶକ୍ତି ପ୍ରସାଦ ପାଖରୁ ସବୁ କିଛି ଜାଣି ସାରିଛି। କେବେ କୋଉଦିନ ପଚାରିଛି?
ନା ନା ନା,
ପଚାରିଛି କୋଉଦିନ? ବରଂ ତମକୁ ସପୋର୍ଟ କରିଛି। ଠିକ ସେମିତି ତମେ ମତେ ସପୋର୍ଟ କର, ଦେଖିବ ତମ ମୁଣ୍ଡଟା ନା ପୁରା ରିଲାକ୍ସ ହେଇଯିବ, ରିଲାକ୍ସ।
ବାସ୍ ବରାବର। ଶଳା ବାଜିଲା।
ତମେ ମୋ ଜୀବନଟାକୁ ବର୍ବାଦ କରିଦେଇଛ। ଆରେ ତମରି ପାଇଁ ମୁଁ ପରିବାରରୁ ସବୁ ସମ୍ପର୍କ ଛିଣ୍ଡେଇ ଦେଇଛି, ହେଲେ ଶେଷରେ ତମେ।
ଏ ସାଙ୍ଗ, ଏ ଆରେ ଏମିତି ସ୍ତ୍ରୀ କି ତୁ ପୂଜା କରିବା କଥା, ତୁ ତାକୁ ହାତ ଉଠେଇ ମାରୁଛୁ।
ଆବେ ଚୁପ୍! ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ତୁ ହଉଛୁ ଗୋଟେ ଅନ୍ଧାର ରାତିର ଧୂମକେତୁ।
ଦେଖୁଛ ରିତେଶ କେମିତି ମତେ ସାଟାରି କରି କଥାବାର୍ତ୍ତା କରୁଛି।
ରିତେଶ,
ମାରିଯାଅ।
ତମେ ମତେ ମାଡ଼ ମାରିଲ, ମୁଁ ସହିଗଲି, ହେଲେ ଶକ୍ତି ପ୍ରସାଦକୁ ସାଟାର କହିବା ପାଇଁ ତମକୁ ସାହସ ଦେଲା କିଏ? ମୁଁ ପଚାରୁଛି, ତମକୁ ସାହସ ଦେଲା କିଏ?
ସିମରନ,
କିଏ ଶଳା ଡବଲ ବାଜିଲା,
ସିମରନ, ତମେ ମୋ ଉପରକୁ ହାତ ଉଠେଇ ପାରିଲ?
ଦୁଃଖର କଥା।
ବାରେ ନାରୀ ବାহ, ତୋର କେତେ ରୂପ କେତେ କାହାଣୀ। ଆରେ ତମ ଭଳି ନାରୀକୁ ମଣିଷ ତ ମଣିଷ, ସ୍ୱୟଂ ଭଗବାନ ବି ଚିହ୍ନି ପାରିବେନି। ଆଉ ଛିଡ଼ା ହେଲ କାହିଁକି? ଆସ ସିମରନ, ମତେ ମାର, ମାର ସିମରନ, ମାର ସିମରନ।
ଏ ବ୍ୟୁଟିଫୁଲ, ଭେରି ବ୍ୟୁଟିଫୁଲ। ରେ ସାଙ୍ଗ, ଏ ଆରେ କାହାକୁ କଣ କହୁଛୁ? ଏମିତି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
ଏ shut up! ଆବେ ଏ ସାଙ୍ଗ ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି?
କାହିଁକି ଲାଜ ଲାଗିବ?
ଆବେ ତୁ ମୋ ସାଙ୍ଗ ହେଲେ ବି ତୁ ହଉଛୁ ମୋ ମାମୁଁ ପୁଅ ଭାଇ। ଭାଇରୁ ଆଜି ତୁ ଭଗାରୀ ହେଇଯାଇଛୁ।
ନା ନା,
ଏଇଟ୍ ଛିଡ଼ା ହେଇଛୁ କଣ?
ଆଉ
Get out! I say first to get out!
Simran, Ritesh କେମିତି ମତେ ଗେଟ୍ ଆଉଟ୍ କହିଲାଣି, ମୁଁ ଏବେ ପଳାଇବି ସାଙ୍ଗେ ସାଙ୍ଗେ।
ଆରେ ବାବା, ଟିକେ ୱେଟ୍ କର,
କିଛି ମୁଁ ୱେଟ୍ କରିପାରିବି, ମତେ ଗେଟ୍ ଆଉଟ୍ କହିଲାଣି, ମୁଁ ପଳାଇବି।
ରିଲାକ୍ସ ବାବା, ରିଲାକ୍ସ, ମୁଁ ତା କଥା ବୁଝୁଛି ହେଲା।
ହଉ, ତମେ କହୁଛ, ମୁଁ ତମ ପାଇଁ ରିଲାକ୍ସ।
ରିତେଶ, ଶକ୍ତି ପ୍ରସାଦକୁ ଏ ଘରେ ମୁଁ ଇନ୍ କରିଛି।
ବାସ୍।
ଆଉଟ୍ କରିବା ପାଇଁ ତମେ କିଏ? ମୁଁ ପଚାରୁଛି ତମେ କିଏ?
କିଏ ତମେ?
ସିମରନ,
ମୁଁ ପଚାରୁଛି ତମେ।
ସିମରନ, ତମେ ମତେ ଜୋତାରେ ପିଟି ପାରିଲ? ଆରେ ପିଟ, ପିଟି ପିଟି ନିର୍ବୋଧ ସ୍ୱାମୀଟାକୁ ବୁଝେଇ ଦିଅ, ସେ ଯେମିତି ସାରା ଜୀବନ ତମ ସାମ୍ନାରେ ମୁହଁ ଖୋଲିବାକୁ ସାହସ କରିବନି, ଆଉ କେବେ ବି କିଛି ବି କହିବନି। ମୁଁ ଆଜି ଅନୁଭବ କରୁଛି ଏମିତି ସୁନ୍ଦରୀ ସ୍ତ୍ରୀର ସ୍ୱାମୀ ହବାର ଯୋଗ୍ୟତା ମୋର ନାହିଁ।
ଶୁଣିବିନି, ମୁଁ କିଛି ଶୁଣିବିନି। ଭଲରେ ଭଲରେ କହୁଛି, ଶକ୍ତି ପ୍ରସାଦର ଗୋଡ଼ ଧରି ଭୁଲ ମାଗ।
ସିମରନ, ସିମରନ ପ୍ଲିଜ
ତା ନହେଲେ ମୁଁ ପୋଲିସ ଷ୍ଟେସନ ଯାଇ ତମ ନାଁରେ ଏଫଆଇଆର ଦେବି।
ଥାଉ ସିମରନ, ପୋଲିସ ଷ୍ଟେସନ ଯିବା ଦରକାର ନାହିଁ। ମୁଁ ଶକ୍ତି ପ୍ରସାଦକୁ କ୍ଷମା ମାଗି ନେଉଛି। ଶକ୍ତି ପ୍ରସାଦ, ମୋର ଭୁଲ ହେଇଯାଇଛି ସାଙ୍ଗ, ମତେ ତୁ କ୍ଷମା କରିଦେ।
Beautiful, very beautiful. ଏ ସିମରନ,
ଓଲୋ, କଣଟା ମନେ ପଡ଼ିଛି?
ତମେ ପରା କହୁଥିଲ ମୋ ସହିତ ଆଜି ହୋଟେଲ ଯିବ, ସାଙ୍ଗ ହେଇ ଲଞ୍ଚ କରିବା ଆଉ ହୋଟେଲ ରୁମରେ ଟିକେ ରେଷ୍ଟ ନେବା।
ହଁ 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 ହଁ, ଚାଲ ଚାଲ, ଜଲ୍ଦି ଚାଲ।
ଆଉ ଡେରି କରନି, ଆସ।
ଶୁଣ, ମୁଁ ଟିକେ ବାହାରକୁ ଯାଉଛି, ଆସିବା ଟିକେ ଲେଟ୍ ହେଇଯିବ ତ ନିଜ ହାତରେ ରୋଷେଇ କରି ଖାଇଦବ, ହେଲା? ଚାଲ ଶକ୍ତି, ଚାଲ।
ତମେ ଶକ୍ତି ପ୍ରସାଦ ସହିତ ହୋଟେଲ ଯାଇପାରିବନି।
ହେଲେ ମତେ ମନା କରିବା ପାଇଁ ତମେ କିଏ?
ମୁଁ ତମ ସ୍ୱାମୀ ସିମରନ।
ସ୍ୱାମୀ? ହଁ, ସ୍ୱାମୀ। ମୋ ମନର ରାଜା ତ କେବଳ ମୋ ଶକ୍ତି ପ୍ରସାଦ, ନା କଣ କହୁଛ ଶକ୍ତି ପ୍ରସାଦ?
ଏକ୍ଜାକ୍ଟଲି, ତମେ ଆଉ ଡେରି କରନି, ଆସ।
ଏ ସିମରନ, ତମେ ଘରୁ ଗୋଡ଼ କାଢ଼ିବା ଆଗରୁ ମୁଁ ସେ ଦୁଆର ବନ୍ଧ ପାଖରେ ଶୋଇଯିବି। ଆଉ ଯଦି ବା ସ୍ୱାମୀ ବୋଲି ତମ ମନରେ ଟିକେ ବି ଭଲ ପାଇବା ଭକ୍ତି ଥାଏ, ତାହେଲେ ତମେ ଏପଟେ ରହିବ, ଜମାରୁ ପଦାକୁ ଗୋଡ଼ କାଢ଼ିବନି, ଜମାରୁ ବି କାଢ଼ିବନି, ଜମାରୁ ବି କାଢ଼ିବନି।
Beautiful, very beautiful. ଆସ ସିମରନ, ରିତେଶ ଛାତି ଉପରେ ପାଦ ରଖି ତମ ସ୍ୱାମୀ ଭକ୍ତିର ପ୍ରମାଣ ଦେଇଦିଅ। ଆସ, ଆଉ ଡେରି କରନି, ଆସ।
ଚାଲ ଚାଲ। ସ୍ୱାମୀ ମାଇ ଫୁଟ।